ନମସ୍କାର। ଏକତାର ନିଦର୍ଶନ ସ୍ୱରୂପ ଆମେ ସମଗ୍ର ଭାରତବାସୀ ଆସନ୍ତାକାଲି ରବିବାର ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଘରେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟାଳୟରେ ବିଦ୍ୟୁତ ଆଲୋକ ନିର୍ବାପିତ କରିବାକୁ ଯାଉଛୁ। ମାତ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରତି ଧ୍ୟାନ ଦେବା। ସମସ୍ତ ଇଲେକ୍ଟ୍ରିକ୍ ଲାଇଟ୍ ଗୁଡ଼ିକର ସୁଇଚକୁ ଏକାଥରେ ସୁଇଚ୍ ଅଫ୍ ନ କରି ଗୋଟିଏ ପରେ ଗୋଟିଏ ଅଫ୍ କରିବା। ଘରେ ଥିବା ଫ୍ରିଜ୍, ଏସି, ଫ୍ୟାନ୍ କିମ୍ବା ଅନ୍ୟାନ୍ୟ ବିଦ୍ୟୁତ ସରଞ୍ଜାମ ଚାଲୁ ରହିଥିଲେ ଦେଶର ବିଦ୍ୟୁତ ନେଟୱାର୍କର ସ୍ଥିରତା ପାଇଁ ବହୁତ ଭଲ। ହଠାତ୍ ସମସ୍ତ ବିଦ୍ୟୁତ ଭାର କମ୍ କରିଦେଲେ ବିଦ୍ୟୁତ ଉତ୍ପାଦନ ତଥା ସଞ୍ଚାରଣ କ୍ଷେତ୍ରରେ ଅସ୍ଥିରତାର ସମ୍ଭାବନା ରହିଛି। ତେଣୁ ବିଶେଷ ନିବେଦନ, ଆମ୍ଭେମାନେ ଘରେ ଜଳୁଥିବା କେବଳ ଇଲେକ୍ଟ୍ରିକ୍ ଲାଇଟ୍ ଗୁଡ଼ିକର ସୁଇଚକୁ ଗୋଟିଏ ପରେ ଗୋଟିଏ ଅଫ୍ କରିବା ଏବଂ 9 ମିନିଟ୍ ପରେ ସେମିତି ଗୋଟିଏ ପରେ ଗୋଟିଏ ସୁଇଚକୁ ଅନ୍ କରିବା। ଏକାଥରେ ସମସ୍ତ ସୁଇଚ୍ ଅଫ୍ କରିବା ନାହିଁ କି ଅନ୍ କରିବା ନାହିଁ। ଏହି ଖବରଟି ଘରେ ଘରେ ପହଞ୍ଚାଇବାରେ ସହଯୋଗ କରିବାକୁ ଅନୁରୋଧ। ସତର୍କ ରୁହନ୍ତୁ, ଖୁସି ରୁହନ୍ତୁ। ଧନ୍ୟବାଦ।